Guys, welcome to back my channel. ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ଫ୍ରେଣ୍ଡ ଆମେ ଚ୍ୟାନେଲ୍କୁ। ଆଜି ଆମେ ବାଇଗଣର ଗୋଟେ ନୂଆ ରେସିପି ବନେଇବା। ନୂଆ ରେସିପି ପାଇଁ ଏଠାରେ ଫାଷ୍ଟ ବାଇଗଣ ଚାରୋଟି ନେଇଛି। ବାଇଗଣରେ ଫାଷ୍ଟ ଧୋଇ ଦେଇକି ତାର ମଝିରେ ଚିରା ଦେଇଦେବା। ଚିରା ଦେଇସାରିବା ପରେ ଏବେ ତାକୁ ଗୋଟେ ପାତ୍ରରେ ପକାଇ ଲୁଣ, ହଳଦୀ, ଲଙ୍କା ପାଉଡ଼ର ପକାଇ ଗୋଳେଇ ନେବା। ଯେପରି ସବୁ ବାଇଗଣରେ ପରଫେକ୍ଟ ଭାବରେ ମିଶିବ, ସେଥିପାଇଁ ବାଇଗଣ ଉପରେ ହିଁ ଲୁଣ, ହଳଦୀ ସବୁକିଛି ପକାଇ ନେବା। ଆଉ ତା'ର ଚିରା ଯେଉଁ ଦେଇଛନ୍ତି, ସେ ଚିରା ପୋର୍ସନରେ ବି ମଧ୍ୟ ଲୁଣ ହଳଦୀ ଟିକେ ମାରିଦେବା ଫାଷ୍ଟ। ମାରି ସାରିବା ପରେ ଲଙ୍କା ପାଉଡ଼ର ହାଲକା ଭାବରେ ପକାଇବା। ଜମାରୁ ବି ଅଧିକ ଆଡ଼୍ କରିବେନି। ଅଧିକ ଯଦି ଆଡ଼୍ କରୁଛନ୍ତି, ଆପଣଙ୍କର ବାଇଗଣଟା ଅଧିକ ଲାଲ ଦେଖାଯିବ, ଯେଉଁଟାକି ଦେଖିବାକୁ ଭଲ ଆସିବନି ଲୁକ୍ଟା। ବାଇଗଣ ଏଭଳି ଭାବରେ ଗୋଳେଇ ସାରିବା ପରେ ହଳଦୀ ଲୁଣରେ, ତାପରେ ଯାଇ ଲଙ୍କା ପାଉଡ଼ର ଆଡ଼୍ କରିବା ଲାଷ୍ଟରେ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନେବେ। କମେଣ୍ଟ କରି ମଧ୍ୟ ଆପଣଙ୍କର ମତାମତ ଜଣାଇବେ, ଆପଣଙ୍କୁ ଆଜିର ମୋର ଏଇ ଭିଡ଼ିଓଟି କିପରି ଲାଗିଲା। ଏବେ କଡ଼େଇ ଗରମ ହେବା ପରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ରିଫାଇଣ୍ଡ ଅଏଲ୍ ଟିକେ ଅଧିକ ମାତ୍ରାରେ ଆଡ଼୍ କରିବା। ଏବେ ସେଇ ରିଫାଇଣ୍ଡ ଅଏଲ୍ ଗରମ ହେବା ପରେ ଆମେ ବାଇଗଣକୁ ଛାଣି ନେବା। ବାଇଗଣ ଛାଣିବା ସମୟରେ ଆଉ ଜମାରୁ ଲୁଣ ଆଉ ହଳଦୀ ଜମାରୁ ବି ଆଡ଼୍ କରିବାନି, କାହିଁକିନା ଅଲରେଡ଼ି ଭାବରେ ଆମେ ଲୁଣ ହଳଦୀ ଆଡ଼୍ କରିଛନ୍ତି। ସେଥିପାଇଁ ସେଇ ଲୁଣ ହଳଦୀ ପରଫେକ୍ଟ ଭାବରେ ହେଇଯିବ। ସେଥିପାଇଁକା ଆଉ ଲୁଣ ହଳଦୀ ଆଡ଼୍ କରିବା କିଛି ବି ଆବଶ୍ୟକ ପଡ଼ିବନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାଇଗଣକୁ ତେଲରେ ଯେତେବେଳେ ଆମେ ଛାଣିବା, ସେତେବେଳେ ଆମେ ଟିକେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଛାଣିବା, ଯେପରିକି ବାଇଗଣ ଖରାପ ନ ହେବ, ଯେପରିକି ଆଇଗିନା ନ ହେବ। ସେଥିପାଇଁ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରି ଛାଣିବା। ଛାଣି ସାରିବା କିଛି ସମୟ ପରେ ଯାଇ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିବା, ଯେପରିକି ବାଇଗଣର ଭିତର ଅଂଶ ଗୁଡ଼ିକ ସିଦ୍ଧ ହେବ। ଭଲ ଭାବରେ ସିଝିବା ପାଇଁ ଟିକେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା। ଏବେ ବାଇଗଣ ବହୁତ ବଢ଼ିଆ ଭାବରେ ଛାଣି ହେଇସାରିଲାଣି। ତ ଏବେ ଭିତର ପୋର୍ସନ୍ ସିଝିବା ପାଇଁ ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବା। ଧୀରେ ବହୁତ ବଢ଼ିଆ ଭାବରେ ବାଇଗଣ ଗୁଡ଼ିକ ସିଝିଯିବ। ତାପରେ ଯାଇ ଆମେ ମସଲା ପେଷ୍ଟ ଆଡ଼୍ କରିବା। ମସଲା ପେଷ୍ଟରେ କ'ଣ କ'ଣ ଆଡ଼୍ କରିବା, ଆସନ୍ତୁ ଦେଖିନେବା। ବାଇଗଣ ପାଇଁ ଯେଉଁ ମସଲା ଆଡ଼୍ କରିବା, ସେ ମସଲାରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ 2 ଚାମଚ ସୋରିଷ, ଜିରା ହାଫ୍ ଚାମଚ ଆଡ଼୍ କରିନେବା। ଏବେ ତାକୁ ସବୁକୁ ଭଲ ଭାବରେ ପେଷ୍ଟ କରିନେବା। ପେଷ୍ଟ ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ଅଧିକ ଜମାରୁ ବି ପାଣି ଆଡ଼୍ କରିବେନି। ଲିମିଟ୍ ଅନୁସାରେ ପେଷ୍ଟକୁ ବନେଇବେ, ଯେପରିକି ଶୁଖିଲା ରହିବ। ଏବେ ସେଥିରେ ଲୁଣ ହାଲକା ଭାବରେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁକିଛି ପକାଇ ସାରିବା ପରେ ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ବାଇଗଣ ଚଣାକୁ ଏଇଭଳି ଭାବରେ ପେଷ୍ଟକୁ ବନେଇକି ଦେଉଛନ୍ତି ଆଉ ବାଇଗଣ ଛଣାକୁ ଯଦି ଆପଣ ସର୍ବପ୍ରଥମେ ଟିକେ ତେଲରେ ଛାଣିକି ଏଇଭଳି ଭାବରେ ପେଷ୍ଟ ଦେଇକି ଭାଜିବେ ନା, ବହୁତ ବଢ଼ିଆ ଲାଜବାବ ଟେଷ୍ଟ ଆସିବ, ଯେଉଁଟାକି ସମସ୍ତେ ହାତ ଚାଟି କରି ଖାଇବେ, ବହୁତ ଖୁସି ମଧ୍ୟ ହେବେ। ବାଇଗଣ ବି ଖରାପ ହେବନି, ଆଇଗିନା ହେବନି ଆଉ ମସଲା ବି ପରଫେକ୍ଟ ଭାବରେ ସିଝିଯିବ ଆଉ ବାଇଗଣ ବି ପରଫେକ୍ଟ ଭାବରେ ସିଝିଯିବ। ଏବେ ଦେଖିପାରୁଥିବେ, ବାଇଗଣ ଟିକେ ଥଣ୍ଡା ହେଇ ଆସିଲାଣି। ମସଲା ଯେଉଁ ଆମେ ପେଷ୍ଟ ଗୋଳେଇକି ରଖିଥିଲେ, ତାକୁ ଏବେ ଭଲ ଭାବରେ ଦେଇଦେବା। ଦେଇସାରିବା ପରେ ବାଇଗଣକୁ ସବୁ ସେଟ୍ କରିନେବା। ସେଟ୍ କରିବା ପରେ ପୁଣି ଥରେ ତାକୁ ଛାଣିବା। ସେକେଣ୍ଡ ଥର ଆମେ ଯେଉଁ ବାଇଗଣ ଗୁଡ଼ିକ ସବୁ ଛାଣିବା, ମସଲା ପେଷ୍ଟ ଆଡ଼୍ କରିସାରିବା ପରେ, ସେତେବେଳେ ଆମେ ଗ୍ୟାସ୍କୁ ପୁରାପୁରି ଲୋ ଫ୍ଲେମ୍ କରିକି ଛାଣିବା, ଯେପରିକି ବାଇଗଣ ସିଝିବା ଆଉ କିଛି ଆବଶ୍ୟକ ପଡ଼ିବନି। କେବଳ ମସଲା ହିଁ କଷିବା ଦରକାର ଆଉ ମସଲା ହିଁ ଟିକେ ସିଝିବା ଦରକାର, ଯେପରି ତା ସ୍ମେଲ୍ ଗୁଡ଼ିକ ବାହାରିବା ଦରକାର। ସେଥିପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ କରି ଭାଜିଲେ ମସଲା ବି ବହୁତ ବଢ଼ିଆ ଭାବରେ କଲର୍ ଆସିବ, ତା ସହିତ ବଢ଼ିଆ ଭାବରେ ସ୍ମେଲ୍ ବି ମଧ୍ୟ ବାହାରିଯିବ, ଯେଉଁଟାକି ଆମର ପରଫେକ୍ଟ ବାଇଗଣର ଟେଷ୍ଟ ହିଁ ଆସିଯିବ। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଟେଷ୍ଟି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ, ଯେପରି ଆଗକୁ ଆହୁରି ଆପଣମାନଙ୍କ ପାଇଁ ନୂଆ ନୂଆ ଟେଷ୍ଟି ରେସିପିର ଭିଡ଼ିଓ ନେଇ ଆସିବି। ଏବେ ସବୁ ବାଇଗଣକୁ ଏଇଭଳି ଭାବରେ ଉପର ମୁହାଁ କରି ରଖିନେବା, ଯେପରିକି ତା'ର ତଳ ପୋର୍ସନରେ ଯେତିକି ମସଲା ଗୁଡ଼ିକ ଭଲ ଭାବରେ ସେଟ୍ ଖାଇଯିବ ବାଇଗଣ ସହିତ, ତା ସହିତ ମଧ୍ୟ ମସଲାର ସ୍ମେଲ୍ ବି ମଧ୍ୟ ଦୂର ହେଇଯିବ। ଫାଇନାଲି ବାଇଗଣ ଛଣା ମୋର ରେଡ଼ି ହେଇସାରିଛି। ଦେଖିବାକୁ ଯେଭଳି ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ।